6 ଦିନ ପରେ ବି ଉତ୍ତରକାଶୀ ଟନେଲ୍ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ଉଦ୍ଧାର ପାଇଁ ଆହୁରି 2 ଦିନ ସମୟ ଲାଗିପାରେ ବୋଲି ଆକଳନ କରାଯାଉଛି। 200 ମିଟର ସୁଡ଼ଙ୍ଗ ମଧ୍ୟରେ ଆଶା ଓ ଆଶଙ୍କାରେ ଥିବା ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଗତକାଲିଠାରୁ ଆମେରିକାରୁ ଆସିଥିବା ଅଗର ମେସିନ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବାରୁ କିଛି ଶ୍ରମିକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଥିବା ଅଭିଯୋଗ ହୋଇଛି। ଟନେଲରେ ଫସି ରହିଥିବା 40 ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି। ଓଡ଼ିଆ ଶ୍ରମିକଙ୍କ ସହ ଆଜି କଥା ହୋଇଛନ୍ତି ରାଜ୍ୟ ଶ୍ରମ ବିଭାଗ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ। ଆଉ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ମୟୂରଭଞ୍ଜର ଶ୍ରମିକ ଧୀରେନ ନାୟକଙ୍କ ସହ ସମ୍ପର୍କୀୟମାନେ ମଧ୍ୟ ପାଇପ୍ ମାଧ୍ୟମରେ କଥା ହୋଇଥିଲେ। ସେପରି ଅନ୍ୟ ଶ୍ରମିକ ବିଶ୍ୱେଶ୍ୱରଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇଛି। ସେ ମଧ୍ୟ ଧୈର୍ଯ୍ୟ ରଖି ଉଦ୍ଧାର ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥିବା କହିଛନ୍ତି। ନିହାତି ଗୋଟେ ଇଏ ଆମେ କହିପାରିବା ଟିକେ ଆଶ୍ୱସ୍ତିକର ଖବର ଆସିଛି, କାରଣ ଯେଉଁ ଶ୍ରମିକମାନେ ସେ ଟନେଲ୍ ମଧ୍ୟରେ ଫସି ରହିଛନ୍ତି ସେମାନେ ସୁରକ୍ଷିତ ସମସ୍ତେ ରହିଛନ୍ତି। ଆଉ ଯେଉଁ କୁହାଯାଉଛି ଯେଉଁ ଓଡ଼ିଆ ଶ୍ରମିକ ମଧ୍ୟ ଫସି ରହିଛନ୍ତି, ତାଙ୍କ ମଧ୍ୟରୁ 2 ଜଣଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଉଛି। ପ୍ରଥମ ମେସେଜ ସାମ୍ନାକୁ ମଧ୍ୟ ଆସୁଛି ଟନେଲ୍ ଭିତରୁ କିଭଳି ଭାବେ କଥାବାର୍ତ୍ତା ସେମାନେ କରିପାରୁଛନ୍ତି। ଆଉ ଏ କଥା ମଧ୍ୟ ସେମାନେ କହିଛନ୍ତି ଯେ ସେମାନେ ସୁରକ୍ଷିତ ଭାବେ ସେ ଭିତରେ ରହିଛନ୍ତି। ସମସ୍ତ ପ୍ରକାର ତାଙ୍କୁ ଖାଦ୍ୟ କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ମେଡିସିନ କୁହନ୍ତୁ, ଏସବୁ ତାଙ୍କୁ ପଠାଯାଉଛି। ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ସେ ଭିତରେ ରହିବେ। ଏବଂ ଉଦ୍ଧାର କାର୍ଯ୍ୟ କଥା ଯଦି କହିବା, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ କିଭଳି ଭାବେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ୱାକିଟକି ଦ୍ୱାରା ସେମାନଙ୍କ ସହିତ ଗୋଟେ ପ୍ରକାର ଯୋଗାଯୋଗ ମଧ୍ୟ କରାଯାଉଛି।
ବିଶ୍ୱେଶ୍ୱର ବାବୁ, ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି। ବିଶ୍ୱେଶ୍ୱର ବାବୁ, ମୁଁ ଲେବର ଅଫିସର ଆସିଛି। ବିଶ୍ୱେଶ୍ୱର ବାବୁ, ଲେବର ଅଫିସର, ଲେବର ଅଫିସର। ବିଶ୍ୱେଶ୍ୱର ବାବୁ କହୁଛନ୍ତି ତ? ବିଶ୍ୱେଶ୍ୱର को बुलाओ, ବିଶ୍ୱେଶ୍ୱର को। ହଁ, କହୁଛି ମୁଁ, ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ବିଭାଗ ଅଧିକାରୀମାନେ ସମସ୍ତେ ବ୍ୟସ୍ତ ହେଇକି ଆମେ ଆସିଛୁ। ଆମ 2 ଜଣଙ୍କୁ ପଠେଇଛନ୍ତି, ଆମେ ଏଠି ଅଛୁ ଆପଣଙ୍କ ପାଖରେ। ଆପଣ ଏଠୁ ବାହାରିଲେ ଆମ ଜଗନ୍ନାଥ ବାବୁଙ୍କ ପାଖରେ ମୋ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କଲେ ସେ ମୋତେ କହିବେ। ମୁଁ ଆପଣଙ୍କୁ ସୁରକ୍ଷିତ ଘରକୁ ନେଇଯିବା ପାଇଁ ଆସିଛି। ଆପଣଙ୍କର କିଛି ଅସୁବିଧା ନାହିଁ ତ? ଖାଇବା ପିଇବା ସବୁ ଠିକ ଅଛି? ଦେହ ଠିକ ଅଛି? ଆଉ ଆମର ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତେ ଠିକ ଅଛନ୍ତି? 5 ଜଣ। ଆଚ୍ଛା, ଆପଣମାନେ ବାହାରକୁ ଆସିଲେ ବାକି କଥା ହେବି। ଜମା ବ୍ୟସ୍ତ ହେବେନି, ମନୋବଳ ଦୃଢ଼ ରଖନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମେମାନେ ଆପଣଙ୍କ ପାଖରେ ଅଛୁ। ଆପଣ ସବୁ ଭଲରେ ବାହାରି ଯିବେ। ଆଜିକାଲି ଭିତରେ ଆମେ ଯିବା ଫେରିକି, ଠିକ ଅଛି? କଣ ଦରକାର ଜଗନ୍ନାଥ ବାବୁଙ୍କୁ କହିଲେ ସେ ମୋତେ ଖବର ଦେବେ। ହେଲା, ମୁଁ ଏଠି ଅପେକ୍ଷା କରିଛି ବାହାରେ। ଧନ୍ୟବାଦ, ଧନ୍ୟବାଦ, ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଇଏ ଅଡ଼ିଓ ମାଧ୍ୟମରେ କିଭଳି ଭାବେ ଯେତେବେଳେ ଏଇ ଅଡ଼ିଓଟି ସାମ୍ନାକୁ ଆସିଛି, ନିହାତି ଭାବେ ଗୋଟେ ଆଶ୍ୱସ୍ତିକର ଖବର। ପୂର୍ବତନ ସିଏଫଓ ରହିଛନ୍ତି ମହେଶ୍ୱର ସ୍ୱାଇଁ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗୋଟିଏ ପଟେ ନିହାତି ଭୟ ତ ରହୁଛି, କିନ୍ତୁ ଅନ୍ୟପଟେ ଇଏ ଯେତେବେଳେ କି ଗୋଟେ ଅଡ଼ିଓ ମେସେଜ ସାମ୍ନାରୁ ଆସୁଛି, କଥାବାର୍ତ୍ତା ଟନେଲ୍ ଭିତରୁ କଥାବାର୍ତ୍ତା କରୁଛନ୍ତି ରାଜ୍ୟ ଶ୍ରମ ବିଭାଗ ଅଧିକାରୀ ସେଠି ଉପସ୍ଥିତ ରହିଛନ୍ତି ଏବଂ ସେ ଯେତେବେଳେ ପଚାରୁଛନ୍ତି ଟନେଲ୍ ଭିତରୁ ଯେତେବେଳେ ଆୱାଜ ଆସୁଛି ଯେ ହଁ ଆମେ ସୁରକ୍ଷିତ ରହିଛୁ, ଇଏ ନିହାତି ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ କେବେ ବାହାରିବେ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି, ପୁରା ପ୍ରକ୍ରିୟାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମ ଦିନରୁ ମୁଁ କହି ଆସିଛି ସବୁବେଳେ ଯେ ସବୁଠୁ ଗୋଟେ ବଡ ଉପଲବ୍ଧି ହଉଛି କମ୍ୟୁନିକେସନ।
ଆଜ୍ଞା,
ଯୋଉ କମ୍ୟୁନିକେସନ ଲୋକମାନଙ୍କ ସହିତ, ଆମର ବାହାରେ ଥିବା ରେସ୍କ୍ୟୁ ପାର୍ଟି ବା ଜିଲ୍ଲା ପ୍ରଶାସନ ସହିତ ଟ୍ରାପ୍ ହେଇଥିବା ଲୋକମାନଙ୍କର ଯୋଉ କଥୋପକଥନ, ତାଙ୍କର ଘର ଲୋକମାନେ ଯାଇ ପହଞ୍ଚିଛନ୍ତି, ତାଙ୍କ ସହିତ ଯୋଉ କଥୋପକଥନ, ତାଙ୍କୁ ଗୋଟେ ମୋରାଲ ଡୋଜ ବା ମୋରାଲ ସପୋର୍ଟ ଦଉଛି ଟ୍ରାପ୍ଡ ଲୋକ ପାଇଁ। ସେମାନେ ପୁରା ଆଶାବାଦୀ ହେଇକି ବଞ୍ଚୁଛନ୍ତି, କାରଣ ମଣିଷ ସବୁବେଳେ ହୋପରେ ହିଁ ବଞ୍ଚେ। ସେମାନେ ଭାବୁଛନ୍ତି ଯେ କମ୍ୟୁନିକେସନ ଜରିଆରେ ଯେ ଆମ ଲୋକମାନେ ଅଛନ୍ତି, ରେସ୍କ୍ୟୁ ପ୍ରକ୍ରିୟା ପାଇଁ କାର୍ଯ୍ୟ ଆରମ୍ଭ ହେଇଛି, ଆମେ ନିଶ୍ଚୟ ଉଦ୍ଧାର ହବୁ। ଏଇଟା ଗୋଟେ ବଡ ଉପଲବ୍ଧି। ଦ୍ୱିତୀୟ ଉପଲବ୍ଧି ହେଲା, ଯୋଉ ଟନେଲ ତିଆରି ହଉଥିଲା, ଟନେଲରେ ପାଣି ସିଷ୍ଟମ ପାଇଁ, ଡ୍ରେନେଜ ସିଷ୍ଟମ ପାଇଁ ଯୋଉ ପାଇପ୍ ଯାଇଥିଲା, ସେଇଟା ବହୁତ ସାହାଯ୍ୟ କଲା, ଯାହା ଜରିଆରେ ଅକ୍ସିଜେନ ଆଉ ମେଡିସିନ, ଖାଦ୍ୟ, ପାଣି ସବୁ ସପ୍ଲାଏ ହେଇପାରୁଛି ତାଙ୍କ ପାଇଁ। ତେଣୁ ସେ ଭୟ ବି ଆମ ପାଖରେ ନାହିଁ ଯେ ଲୋକମାନେ ଖାଦ୍ୟ ପାଇପାରିବେନି, ମେଡିସିନ ପାଇପାରିବେନି, ତାଙ୍କର କିଛି ଅସୁବିଧା ହେଇଯିବ। ତୃତୀୟ କଥା ହଉଛି ରେସ୍କ୍ୟୁ। ଇଏ ଯେହେତୁ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଦୁର୍ଘଟଣା ଘଟିଛି, ତେଣୁ ରେସ୍କ୍ୟୁ ଟିମ୍ ପାଇଁ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ସେଠି ଆଉଛି। ଟନେଲ ଭିତରେ ବଡ ବଡ ମେସିନାରୀ ବୁଲି ପାରୁନଥିଲା, ଡେବ୍ରିଜ ସବୁ କଢା ଯାଇ ପାରୁନଥିଲା। ଯୋଉ ମେସିନ କେ ବାହାର କରି ପାଇପ୍ ଇଣ୍ଡ୍ୟୁସ କରିବା ପାଇଁ ଚେଷ୍ଟା କରାହଉଥିଲା, ସେ ମେସିନ କାର୍ଯ୍ୟକ୍ଷମ ହେଲାନି। ତେଣୁ ବର୍ତ୍ତମାନ ଯୋଉ ଆମର ୱାଗନର ମେସିନ ଆସିଛି ଏବଂ ସେ ମେସିନ ଯୋଉ ଡ୍ରିଲ କରି କରି ଧୀରେ ଧୀରେ ଭିତରକୁ ପ୍ରାୟ ଘଣ୍ଟାକେ ଘଣ୍ଟାରେ 4 6 ମିଟର ପର୍ଯ୍ୟନ୍ତ ସେ କାଟି ପାରୁଛି ଏବଂ ତା ସହିତ ମଧ୍ୟ ତା ଦେହରେ ଫ୍ୟାସିଲିଟି ଅଛି, ବ୍ଲାଷ୍ଟିଂ କରାଯାଇ ପାରିବ। ଯଦି କିଛି ଇମ୍ପେଡିମେଣ୍ଟ ଆସୁଛି, ଅବରୋଧ ଆସୁଛି, ତାକୁ ବ୍ଲାଷ୍ଟିଂ କରିକି ମଧ୍ୟ ଡ୍ରିଲ କରାଯାଇ ପାରିବ। ତା ସହିତ ତାକୁ ମେସିନ ଖରାପ ନ ହେବା ପାଇଁ କୁଲିଂ ସିଷ୍ଟମ ମଧ୍ୟ ରହିଛି, ସେ ମଧ୍ୟ ପାଣି କୁଲିଂ କରିବା ଦ୍ୱାରା ମଧ୍ୟ କାର୍ଯ୍ୟକ୍ଷମ ହେଇପାରୁଛି। ତେଣୁ ବର୍ତ୍ତମାନ ଯାହା ଜଣା ପଡୁଛି କି ରେସ୍କ୍ୟୁ କରିବା ପରେ ଆଉ ଅଳ୍ପ ଘଣ୍ଟା ପରେ ସମସ୍ତେ ରେସ୍କ୍ୟୁ ହେଇଯିବେ, ମୁଁ ଯାହା ଆଶା କରୁଛି।
ଆଶା କରାଯାଉଛି, ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି ସୁରକ୍ଷିତ ଭାବେ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ସେମାନେ କିଭଳି ଭାବେ ଉଦ୍ଧାର ହୋଇଯାଆନ୍ତୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ବିଭାଗ ଅଧିକାରୀମାନେ ସମସ୍ତେ ବ୍ୟସ୍ତ ହେଇକି ଆମେ ଆସିଛୁ, ଆମ ଦୁଇ ଜଣଙ୍କୁ ପଠେଇଛନ୍ତି, ଆମେ ଏଠି ଅଛୁ ଆପଣଙ୍କ ପାଖରେ।
ମହେଶ୍ୱର ସ୍ୱାଇଁ ରହିଥିଲେ ପୂର୍ବତନ ଚିଫ୍ ଫାୟାର ଅଫିସର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
ଆପଣ।